ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଏମ୍ଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁଦିନ ଆମେ ଦେଖାଉ ଆପଣଙ୍କୁ କଲେଜ ପିଲା, ସ୍କୁଲ ପିଲାଙ୍କର ନୂଆ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଆଜି ଦର୍ଶକ ବନ୍ଧୁ, ପ୍ରକୃତ ସତ କଥାଟି, ପିଲାମାନେ ଏମିତି ହେଉଛନ୍ତି କ'ଣ ପାଇଁ ଅବଜର୍ଭ କରନ୍ତୁ ନା। ଦର୍ଶକ ବନ୍ଧୁ, ପିଲାମାନେ ତଳକୁ ଖସିବାର ମୁଖ୍ୟ କାରଣ ସ୍କୁଲର ଛାତ୍ର ଛାତ୍ରୀ ଏତେ ତଳକୁ କେମିତି ଖସୁଛନ୍ତି? ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖନ୍ତୁ ନା, ଅଫିସ୍ ଭିତରେ କ'ଣ ଚାଲିଛି। ଯଦି ଶିକ୍ଷକ ନିଜେ ଏ କର୍ମ କରନ୍ତି, ତାହେଲେ ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଦର୍ଶକ ବନ୍ଧୁ, CCTV ଲାଗିଛି, ହେଲେ ଏ ବୟସରେ ବି ଏମିତି ଖେଳ। ଦର୍ଶକ ବନ୍ଧୁ, ଅଫିସ୍ ଭିତରେ ଦେଖନ୍ତୁ, ଟିକେ ବି ତାଙ୍କର ଡର ଭୟ ନାହିଁ, କ'ଣ କରୁଛନ୍ତି। ଯେତିକି ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇ ପାରିବୁ, ଯେତିକି ସମ୍ଭବ ଆପଣଙ୍କୁ ନିଶ୍ଚୟ ଆମେ ଦେଖାଉଛୁ। କିନ୍ତୁ ଆ ଭିତରେ ଏମିତି ଅଶ୍ଳୀଳ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓ କି ଦେଖିବା ପାଇଁ ଲାଇକ୍ ବି ନୁହଁ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଖରାପ ଭାବିବେ। ଏମ୍ଏସ୍ ନ୍ୟୁଜ୍ ସବୁବେଳେ, ସବୁ ଜାଗାରେ, ସବୁ ସମୟରେ ଗୋଡ଼େଇ ଧରିଥାଏ, ବିଶେଷ କରି ଭୁଲ କାମ କରୁଥିବା ଲୋକମାନଙ୍କର ପର୍ଦ୍ଦା ଫାଶ କରିଥାଏ। ଏଇ ଦେଖନ୍ତୁ ନା, ଏ ଦୁଇ ଜଣ କ'ଣ କରୁଛନ୍ତି। ଇଏ ଜଣେ ଶିଶୁ ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀ। ଦର୍ଶକ ବନ୍ଧୁ, ଏ ଯେଉଁ ଲେଡ଼ିଜ୍ ଜଣକ ଦେଖନ୍ତୁ, କେତେ ତଳକୁ ଖସି ଯାଉଛନ୍ତି। ସେ ନିଜେ ବି ଚିନ୍ତା କରୁନାହାନ୍ତି, ତାଙ୍କ ଘରେ ତାଙ୍କ ସ୍ୱାମୀ ଅଛି କି ପିଲା ଛୁଆ ଅଛନ୍ତି। ହେଲେ ଦର୍ଶକ ବନ୍ଧୁ, ନିଜର ଟିକେ ଖୁସି ପାଇଁ ନା, ନିଜର ଟିକେ ଆତ୍ମାକୁ ଶାନ୍ତି କରିବା ପାଇଁ ସେମାନେ କିଛି ବି କରିପାରନ୍ତି। କିନ୍ତୁ କରିବା ପୂର୍ବରୁ ତାଙ୍କର ଟିକେ ଭୟ ବି ନାହିଁ। ଦର୍ଶକ ବନ୍ଧୁ, ସେଥିପାଇଁ ଏମାନେ ତଳକୁ ଖସିଯାଆନ୍ତି, କାହିଁକି ନା ସେମାନେ ଜାଣିଛନ୍ତି ଆମକୁ କେହି ଦେଖୁନାହାନ୍ତି। ହେଲେ ଦର୍ଶକ ବନ୍ଧୁ, ଏମ୍ଏସ୍ ନ୍ୟୁଜ୍ର କ୍ୟାମେରା ସବୁକିଛି ଦେଖୁଛି। ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓର ଅନେକ ଏମିତି ଅଶ୍ଳୀଳ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓ ଆପଣ ଦେଖିବାକୁ ପସନ୍ଦ କରିବେନି। ନିଶ୍ଚୟ କହିବେ, ଏମ୍ଏସ୍ ନ୍ୟୁଜ୍ ଆପଣ ଭିଡ଼ିଓ ଦେଖାନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ସେ ଭିଡ଼ିଓ ଦେଖେଇବାଟା ଉଚିତ ବି ନୁହଁ। ଦର୍ଶକ ବନ୍ଧୁ, ଯେତିକି ଭିଡ଼ିଓ ଦେଖାଉ ଦେଖନ୍ତୁ ନା, ଏମାନେ କ'ଣ କରୁଛନ୍ତି। ବାର ବାର ହେଡ଼୍ ସାର୍ ଡୋର୍ ପାଖକୁ ଅନଉଛନ୍ତି, ପୁଣି ପାଖକୁ ଘୁଞ୍ଚି ଯାଉଛନ୍ତି। ସେ ମ୍ୟାଡ଼ାମ୍ ଜଣକ ବି ପାଖକୁ ଘୁଞ୍ଚି ଆସୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କ୍ୟାମେରା ସବୁ ଦେଖୁଛି। ଦର୍ଶକ ବନ୍ଧୁ, ଯଦି ଏହିପରି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଏମିତି କାମ କରିବେ, ନିଶ୍ଚିତ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ପାପ କରୁଥିବା ଲୋକକୁ ସେମାନେ ଜାଣିପାରନ୍ତି କି ଆମେ ପାପ କରୁଛୁ, ଆମକୁ କେହି ଦେଖୁନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ଦେଖୁଛନ୍ତି। ସିସିଟିଭିର କ୍ୟାମେରା ସବୁକିଛି ଦେଖୁଛି, ଏମ୍ଏସ୍ ନ୍ୟୁଜ୍ର କ୍ୟାମେରା ସବୁକିଛି ଦେଖୁଛି। ଦର୍ଶକ ବନ୍ଧୁ, ଆପଣ ଏମିତି କିଛି ଭୁଲ କରିବାକୁ ଯାଉଛନ୍ତି କି? ଦର୍ଶକ ବନ୍ଧୁ, ଆପଣ ଏମିତି କିଛି ଭୁଲ କରିବାକୁ ଯାଉଛନ୍ତି କି? ଭୁଲ କରିବା ପୂର୍ବରୁ ଥରୁଟିଏ ଚିନ୍ତା କରନ୍ତୁ। ଏମ୍ଏସ୍ ନ୍ୟୁଜ୍ କ୍ୟାମେରା ଆପଣଙ୍କୁ ସବୁବେଳେ, ସବୁ ସମୟରେ, 7 ଦିନ 24 ଘଣ୍ଟା ଅନେଇ ବସିଛି। ହଁ ଦର୍ଶକ ବନ୍ଧୁ, ଏମ୍ଏସ୍ ନ୍ୟୁଜ୍ ଓଡ଼ିଆ।
ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching MS News Odia 2.